ହାଏ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସ୍କୁଲ ଖୋଲିବା ନେଇ ସମସ୍ତଙ୍କ ମନରେ ଡାଉଟ୍ ଅଛି। ତ କେଉଁ କେଉଁ ସ୍କୁଲ କେତେବେଳେ ଖୋଲିବ, କେବେ ଖୋଲିବ ଆଉ ନୂଆ ନିୟମ କ'ଣ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟଲି ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ। ଏ ନେଇ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରୁଛି ନୂଆ SOP, ଯେଉଁଟାକି ଦୁଇଟି ସିଫ୍ଟରେ ପାଠପଢ଼ା ହେବ ବୋଲି ଜଣାପଡ଼ିଛି। ତେବେ ସରକାର ବର୍ତ୍ତମାନ ସ୍କୁଲ ଖୋଲିବାକୁ ପ୍ରସ୍ତୁତ ଚଲେଇଛନ୍ତି। ଏଥିପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP ତିଆରି କରୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଏବଂ କିଭଳି ପାଠପଢ଼ା ହେବ, ସେଥିପାଇଁ ମଧ୍ୟ ବହୁତ ଜୋରସୋରରେ ବିଚାର ବିମର୍ଶ ଚାଲିଛି। ଦୀର୍ଘ 9 ମାସ ହେଲା କରୋନା ପାଇଁ ସ୍କୁଲ ବନ୍ଦ ଅଛି। ଏତେ ସମୟ ଧରି ସ୍କୁଲ ବନ୍ଦ ରହିବା ଅତୀତରେ କେବେ ବି ଦେଖାଦେଇନଥିଲା। କିନ୍ତୁ କରୋନାର କ୍ରୋଧ ଏମିତି ଥିଲା ଯେ ମାସ ମାସ ଧରି ଏତେ ଦିନ ଯାଏ ସ୍କୁଲକୁ ବନ୍ଦ କରିବା ପାଇଁ ପଡ଼ିଲା। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ଆରମ୍ଭ ପ୍ରସ୍ତୁତି ହୋଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ନେଇ ନିଜେ ସ୍ପଷ୍ଟ କରିଛନ୍ତି। ସ୍କୁଲ ଖୋଲିବା ପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP ମଧ୍ୟ ଖୁବ୍ ଜୋରସୋରରେ ତିଆରି ଚାଲିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଡ୍ରାଫ୍ଟିଂ ମଧ୍ୟ କରୁଛନ୍ତି। ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ ଦୂରତା କେମିତି ରକ୍ଷା କରିବେ ଏବଂ ସ୍କୁଲରେ କେମିତି ବସିବେ, କେତେ ଦୂରତା ଏବଂ ଆସ୍ଥାନ ପ୍ରସ୍ଥାନ ପାଇଁ କ'ଣ ରହିବ, ସେ ବିଷୟରେ ମଧ୍ୟ ନୂଆ ନିୟମ ଉପରେ ନଜର କରୁଛି SOP। ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାଛଡ଼ା ହାତ ଧୋଇବା ବା ସାନିଟାଇଜର ବ୍ୟବହାରକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ଦୁଇଟି ସିଫ୍ଟରେ ପାଠପଢ଼ା ହେବ। ଶିକ୍ଷକମାନଙ୍କ ପାଇଁ ଭିନ୍ନ ଭିନ୍ନ ସମୟ ନିର୍ଦ୍ଧାରଣ କରାଯିବ। ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବ, ସେଠାରେ ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ 10ଟାରୁ କ୍ଲାସ୍ ହେଇପାରେ ବୋଲି ଜଣାପଡ଼ିଛି। ତେବେ ଏମିତି ଦୁଇଟି ସିଫ୍ଟରେ ପାଠପଢ଼ା ହେବ ବୋଲି ଜଣାପଡ଼ିଛି। ତ ଖୁବ୍ ଶୀଘ୍ର ଏସବୁର ଅପଡ଼େଟ୍ ଆସିବ ଆଉ ମୁଁ ଆପଣଙ୍କୁ ଜଣେଇବି। ତ ସ୍ପେଶାଲ୍ ଡେଟ୍ କିଛି ଆନାଉନ୍ସମେଣ୍ଟ କରାଯାଇନି, କେଉଁ କେଉଁ ଡେଟ୍ରେ ହେବ। ତ ଯେବେ ବି ଅପଡ଼େଟ୍ କିଛି ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣେଇଦେବି। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚୟ କରିବେ।